ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅରିଶଳ ଗାଁ ଭିତରେ ଥିବା ଏକ ଗ୍ରୋସରୀ ଦୋକାନରୁ ବୁଧବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି 22,000 ଟଙ୍କା ଲୁଟ୍ ହୋଇଥିବା ଦୋକାନର ମାଲିକ ସେନାପତି ଲଲାଟେନ୍ଦୁ ରାୟ ସିକ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଦୋକାନ ଗୃହ ପାଖରେ ଲୋକମାନେ ବସବାସ କରି ରହୁଥିବା ବେଳେ କିଭଳି ଦୋକାନ ସମ୍ମୁଖର ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରି ଦୋକାନର ତାଲା ଭାଙ୍ଗି ଲୁଟେରାମାନେ ଦୋକାନ ଲୁଟ୍ କଲେ, ଅଥଚ ପଡ଼ୋଶୀମାନେ ଜାଣିପାରିଲେ ନାହିଁ, ତାହା ପୋଲିସ ପାଇଁ ସନ୍ଦେହ ସୃଷ୍ଟି କରିଛି। ତେବେ ସିକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।